ସ୍ମେଲ୍ ହେଉଛି ଏଟା ଦେଖୁନ।
ପେଟିରେ ପ୍ୟାକିଂ ହେଇଛି ଗୋରୁ ମାଂସ।
ଆଇସ୍କ୍ରିମ୍ ଭଳି ପେଟିରେ ରହିଛି ଗୋମାଂସ। ହଜାର ହଜାର ପେଟିରେ ଗୋମାଂସ ଭରି ଡିପ୍ ଫ୍ରିଜ୍। ଭାଇଆ ଆଠଗଡ଼ ଦେଇ କଲିକତା ଯାଉଥିଲା ଗୋମାଂସ। ଅଧା ରାସ୍ତାରେ ମାଡ଼ି ବସିଲା ବଜରଙ୍ଗ ଦଳ। ହଜାର ହଜାର ଧଳା ରଙ୍ଗର ପେଟିରେ ଗୋମାଂସ। ଦେଖିଲେ ଲାଗୁଛି ସତେକି ଆଇସ୍କ୍ରିମ୍ ପେଟି। ଆଇଚର ଗାଡ଼ିରେ ତିଆରି ହୋଇଛି ପୁରା ଡିପ୍ ଫ୍ରିଜ୍। ଆଇସ୍କ୍ରିମ୍ ଗୁଡ଼ିକ ଯେମିତି ଥାକ ମରାଯାଇ ରଖାଯାଏ, ଠିକ୍ ସେମିତି ଥାକ ମରାଯାଇ ରଖାଯାଇଛି। ହଜାର ହଜାର ଗାଈକୁ କାଟି କୁଇଣ୍ଟାଲ କୁଇଣ୍ଟାଲ ମାଂସ ଅନ୍ୟ ରାଜ୍ୟକୁ ପଠାଯାଉଥିଲା। ଅଧ ରାସ୍ତାରେ ମାଡ଼ି ବସିଛି ବଜରଙ୍ଗ ଦଳ ଏବଂ ତିଗିରିଆ ପୋଲିସ। ହଁ ଆଜ୍ଞା, ଆମେ ଯାହାଙ୍କୁ ମା କହି ପୂଜା କରୁଛେ, ସେଇ ଗୋମାତାଙ୍କ ଉପରେ ହୋଇଛି ପୁଣି ଥରେ ଆକ୍ରମଣ। ଗୋମାତାଙ୍କୁ କାଟି ତାଙ୍କ ମାଂସକୁ ଚାଲାଣ କରାଯାଉଛି। ଧରା ପଡ଼ିବା ଭୟରେ ଆଇସ୍କ୍ରିମ୍ ଭଳି ପ୍ୟାକ୍ କରି ଚାଲାଣ କରୁଥିଲେ। ଆଠଗଡ଼ ତିଗିରିଆ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଇଚର ଗାଡ଼ିକୁ ପୁରା ଡିପ୍ ଫ୍ରିଜ୍ରେ ପରିଣତ କରାଯାଇଛି। ଗାଡ଼ି ଭିତରେ ଥାକ ମରାଯାଇଛି ହଜାର ହଜାର ପେଟି। ଆପଣମାନଙ୍କୁ ଏସବୁ ଆଇସ୍କ୍ରିମ୍ ପେଟି କି ଅନ୍ୟ କୌଣସି ଫଳର ପେଟି ଭଳି ଲାଗୁଥିବ, କିନ୍ତୁ ଏସବୁ ଭିତରେ ଭର୍ତ୍ତି ହୋଇଛି ଗୋମାଂସ। ପେଟିଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ପ୍ୟାକ୍ କରାଯାଇଛି। ଦେଖିଲେ ଯେମିତି କେହି କହିବେନି କି ଏସବୁ ହେଉଛି ଗୋମାଂସ ବୋଲି। ହଜାର ହଜାର ଗୋମାତାଙ୍କୁ ହତ୍ୟା କରି ଗୋମାଂସ ଚାଲାଣ କରାଯାଉଥିଲା। ସୂଚନା ମୁତାବକ, ଆଠଗଡ଼ର 65 ନମ୍ବର ଜାତୀୟ ରାଜପଥ ତିଗିରିଆ ଥାନା ଅଞ୍ଚଳରେ ଗୋମାଂସ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିଟି ଗୋମାଂସ ନେଇ କଲିକତା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶକୁ ଯାଉଥିଲା, କିନ୍ତୁ ବାଟରେ ଅଟକାଇ ଦେଲେ ବଜରଙ୍ଗ ଦଳ। ଏହି ଗାଡ଼ିଟି ବେଆଇନ ଗୋମାଂସ ଚାଲାଣ କରୁଥିଲା। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଭର୍ତ୍ତି ଗାଡ଼ିକୁ ରାସ୍ତା କଡ଼କୁ ଲେଉଟାଇ ଦେଇଛନ୍ତି। ଯଦି ଦେଖିବା, ସବୁ ପେଟିରେ ରହିଛି ଏକ ସ୍ୱତନ୍ତ୍ର ନମ୍ବର। ଏହି ନମ୍ବର ଅନୁଯାୟୀ ଗୋମାଂସକୁ ଠିକଣା ସ୍ଥାନରେ ପହଞ୍ଚାଯାଉଥିଲା। ବଜରଙ୍ଗ ଦଳ ଏବଂ ତିଗିରିଆ ପୋଲିସ ଏହି ଟ୍ରକକୁ ଜବତ କରିଛନ୍ତି। ଟ୍ରକକୁ ନେଇ ଯାଉଥିବା ଡ୍ରାଇଭର ଏବଂ ସହଯୋଗୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଶହ ଶହ ଲୋକ ଜମା ହୋଇଛନ୍ତି। ତେବେ ଆଇଚର ଗାଡ଼ି ଜବତ ହେବା ସହ କୁଇଣ୍ଟାଲ କୁଇଣ୍ଟାଲ ଗୋମାଂସ ମଧ୍ୟ ଜବତ ହୋଇଛି। ତେବେ ଏହିସବୁ ମାଂସ କେଉଁଠାରୁ ଆସିଛି ଏବଂ କେଉଁଆଡ଼େ ଚାଲାଣ ହେଉଥିଲା, ତାହା ତଦନ୍ତ ପରେ ସଠିକ୍ ସୂଚନା ଜଣାପଡ଼ିବ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।